Hello everyone, welcome back to my YouTube channel. So friends, ତରଙ୍ଗରେ ପ୍ରସାରିତ ହେଉଥିବା ନୂଆ ନୂଆ ମେଗା ଧାରାବାହିକଟି ଓଢ଼ଣୀ ତ ଆପଣମାନେ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଏଇ ଭିଡ଼ିଓରେ ଜଣେଇବି ଓଢ଼ଣୀ ସିରିଏଲରେ ଅଭିନୟ କରୁଥିବା ମୁଖ୍ୟ ନାୟିକାଙ୍କ ବିଷୟରେ। ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି। ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ କ'ଣ କରିବେ? ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଏହି ଚୁଲବୁଲି ନାୟିକାର ପ୍ରକୃତ ନାଁ ହେଉଛି ମୀରା। ଏହି ଚୁଲବୁଲି ନାୟିକାଟିକୁ ଆପଣମାନେ ଆଗରୁ ଅନେକ ଗୁଡ଼ିଏ ଆଲବମରେ ଦେଖିବାକୁ ନଜରରେ ପାଇଥିବେ ଆଣ୍ଡ ଖୁବ୍ ସାରା ସୁପରହିଟ୍ ହେଇସାରିଛି ଏହି ହିରୋଇନର ଆଲବମ୍ ଗୁଡ଼ିକ।
ମୀରାର ଇଏ ହେଉଛି ପ୍ରଥମ ସିରିଏଲ ଏବଂ ନିକଟରେ ହୋଇଥିବା ନୂଆ ଓଡ଼ିଆ ସିନେମା ଦଶମରେ ମଧ୍ୟ ନଜରରେ ଆସିସାରିଛନ୍ତି ମୀରା। ତେବେ ପ୍ରଥମ ଥର ପାଇଁ ଏହି ନୂଆ ଓଡ଼ିଆ ସିରିଏଲରେ ନଜରରେ ଆସୁଛନ୍ତି ମୀରା। ତେବେ ମୀରାଙ୍କର ପ୍ରକୃତ ବୟସ ହେଉଛି 24 ବର୍ଷ। ମୀରାଙ୍କର ପ୍ରକୃତ ଘର ହେଉଛି ରାଉରକେଲାଠାରେ, ମାତ୍ର ସେ ସୁଟିଂ ପାଇଁ ଭୁବନେଶ୍ୱରରେ ହିଁ ରହୁଛନ୍ତି। ତେବେ ମୀରା ଆକ୍ଟିଂ, ଡ୍ୟାନ୍ସିଂ ଆଣ୍ଡ ମଡେଲିଂ ସହିତ ଭଲ ଚିତ୍ର ମଧ୍ୟ ଆଙ୍କନ୍ତି। ତେବେ ମୀରାଙ୍କ ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ମୀରା ବର୍ତ୍ତମାନ ପର୍ଯ୍ୟନ୍ତ ସିଙ୍ଗଲ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଢ଼ଣୀ ସିରିଏଲଟି କିପରି ଲାଗୁଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଣ୍ଡ ମୀରାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗୁଛି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ତରଙ୍ଗର ସବୁ ସିରିଏଲ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗେ, ନିହାତି ଭାବରେ ମତାମତ ଜଣାନ୍ତୁ। ଟାଟା, love you all.